ଆଜିଠାରୁ ଭୁବନେଶ୍ବରରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସାରା ବିଶ୍ୱରୁ 500ରୁ ଅଧିକ ଫର୍ଚୁନ୍ କମ୍ପାନୀର ପ୍ରତିନିଧିଙ୍କ ସହ ଯୋଗଦେବେ ହଜାର ହଜାର ଶିଳ୍ପ ପ୍ରତିନିଧି। ଆସିବେ ଏସ୍ଏଲ୍ ମିତ୍ତଲ, ଓମ୍ ମଙ୍ଗଳମ ବିର୍ଲା, ଅନିଲ ଅଗ୍ରୱାଲ, ହିତେଶ ଯୋଶୀ, ଟି ବି ନରେନ୍ଦ୍ରନ, କରଣ ଅଦାନୀ, ନବୀନ ଜିନ୍ଦଲ, ସଜ୍ଜନ ଜିନ୍ଦଲଙ୍କ ଭଳି ବିଜନେସ୍ ଟାଇକୁନ୍। 16ଟି ଦେଶର କୂଟନୈତିଜ୍ଞ ବି ହେବେ ସାମିଲ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱରରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 400ରୁ ଅଧିକ ପୋଲିସ ଅଫିସର ମୁତୟନ। ବିମାନ ବନ୍ଦରରୁ ଜନତା ମଇଦାନ ରାସ୍ତାର ଉଭୟ ପଟରେ ବ୍ୟାରିକେଡିଂ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଆଶା। ଶିଳ୍ପ ହବ୍ ପାଲଟିବ ଓଡ଼ିଶା। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶା ପାଇଁ ଅଧିକ ରହିଛି ପିଏମ୍ ମୋଦିଙ୍କ ଅବଦାନ ଏବଂ ଇଚ୍ଛାଶକ୍ତି। ପୂର୍ବରୁ ହିଁ 3 ଲକ୍ଷ କୋଟି ଟଙ୍କାର ଏଚ୍ଏଲ୍ସି ଅନୁମୋଦନ କରିସାରିଛନ୍ତି ରାଜ୍ୟ ସରକାର। ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ରାଜ୍ୟ। ଦେଶ ଓ ବିଦେଶରୁ ବହୁ ନିବେଶକ। 2 ଦିନରେ ସ୍ୱାକ୍ଷରିତ ହେବ ବହୁ ବୁଝାମଣା ପତ୍ର। ଲକ୍ଷ୍ୟ ଥିଲା 5 ଲକ୍ଷ କୋଟି, 3 ଗୁଣା ଅଧିକ ନିବେଶ ମିଳିବା ନେଇ ବଢ଼ିଛି ଆଶା। ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ବୟାନ। ଓଡ଼ିଶା ହେବ IT hub. ପ୍ରବାସୀ ଭାରତୀୟ ସମ୍ମିଳନୀରେ ହୋଇଥିଲା ପ୍ରାକ୍ ଆଲୋଚନା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ହେବ ବିସ୍ତୃତ ବିଚାର ବିମର୍ଶ। ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ବି ଢେର ଆଗକୁ ଯିବ ରାଜ୍ୟ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ୱେବସାଇଟ୍ ମାଧ୍ୟମରେ 8000ରୁ ଅଧିକ କରିଛନ୍ତି ଆବେଦନ। ସରକାରଙ୍କ ପାଖକୁ ଆସିଛି 300ରୁ ଅଧିକ ଇନଭେଷ୍ଟ ଇଣ୍ଟେଣ୍ଟ ଫର୍ମ। ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କ ସୂଚନା। Food processing, packaging, non metallic, textile, IT, chemical ଭଳି କ୍ଷେତ୍ର ଉପରେ ବି ଗୁରୁତ୍ୱ ଦେଉଛନ୍ତି ସରକାର। ଟେକ୍ନୋଲୋଜି କ୍ଷେତ୍ରରେ ଅଧିକ ନିବେଶ ମିଳିବା ନେଇ ରହିଛି ଆଶା। ଓଡ଼ିଶାରୁ ଆରମ୍ଭ ହେବ ଶିଳ୍ପ ବିପ୍ଳବ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପୂର୍ବରୁ ସିଆଇଆଇ ନ୍ୟାସନାଲ କାଉନସିଲ୍ ଅଧିବେଶନରେ ହେଲା ମାନସ ମନ୍ଥନ। ରାଜ୍ୟର ଶିଳ୍ପ ସମ୍ଭାବନା ନେଇ ବ୍ୟାଖ୍ୟା କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। IT, ଅକ୍ଷୟ ଶକ୍ତି, ବୟନ, କେମିକାଲ, ଫୁଡ୍ ପ୍ରୋସେସିଂ ଭଳି 5ଟି କ୍ଷେତ୍ର ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ। ବିଶ୍ୱରେ ଶାନ୍ତି, ସମୃଦ୍ଧି ଓ ସୁରକ୍ଷା ପାଇଁ ଏକାଠି କାମ କରିବେ ଉଭୟ ରାଷ୍ଟ୍ର। ପୂର୍ବରୁ ଶପଥ ଗ୍ରହଣ ପରେ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇବା ସହ ବନ୍ଧୁ ବୋଲି ସମ୍ବୋଧନ କରିଥିଲେ ମୋଦି। ଜାନୁଆରୀ 20ରେ ଟ୍ରମ୍ପ ଶପଥ ନେବା ପରେ ବିଶ୍ୱକୁ ଦେଇଥିଲେ କଡ଼ା ଚେତାବନୀ। ଉତ୍ତରାଖଣ୍ଡରେ 38ତମ ନ୍ୟାସନାଲ ଗେମ୍ସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 32ଟି ଭିନ୍ନ ଭିନ୍ନ କ୍ରୀଡ଼ାରେ 10,000ରୁ ଅଧିକ ଆଥଲେଟିକ୍ସ ନେବେ ଭାଗ। ଫୋକସରେ ରହିବେ ସୁଟର ମନୁ ଭାକର ଏବଂ ରୁଦ୍ରାଂଶ ପାଟିଲ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେନି ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରା। ପୁଣି ଥରେ ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଯାତ୍ରା ଆରମ୍ଭ କରିବା ପାଇଁ ଭାରତ ଓ ଚୀନ ରାଜି ହୋଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା। ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତାକୁ ଦୃଷ୍ଟିରେ ରଖି ଯାତ୍ରାକୁ କରାଯାଇଥିଲା ବନ୍ଦ। 2020 ମସିହାରୁ ଉଭୟ ସରକାର ମାର୍ଗ ରହିଥିଲା ବନ୍ଦ। ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। 50 ମିଟରରୁ କମ୍ ରହିଛି ଭିଜିବିଲିଟି। 6 ଦିନ ଯାଏଁ ଶୁଖିଲା ରହିବ ପାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।